ଦେଖ, ଆମେ ଏବେ କ'ଣ କରିବା ନା ଆଇଭିଟା କରିବା, ବୁଝିଲ? ସେଥିରେ କ'ଣ ଦେଲା? 1, 2, 3ଟା କରିଦେଲେ, ଏବେ ଆଇଭି କରିବା। ଏଥିରେ ଦେଇଛି ବି 5.7 ସେଣ୍ଟିମିଟର ଆଉ ସି କ'ଣ ଦେଲା? 60 ଡିଗ୍ରୀ। BC plus ଉଚ୍ଚତା ବିଇ ସମାନ ଦଶ ଦଶମିକ କେତେ? 7 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରିବା। ଠିକ୍ ଅଛି, ଆଗ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ କ'ଣ କରିବା ନା ପ୍ରଥମେ ମନେ ରଖ, ଆମେ ଗୋଟେ ସରଳ ରେଖାଟା ଅଙ୍କନ କରିଦେବା। କ'ଣ କରିବା? ଗୋଟେ ସରଳ ରେଖାଟା ଅଙ୍କନ କରିଦେବା। ମନେ ରଖ, ଗୋଟେ ଏକ୍ସ ୱାଇ ଗୋଟେ ସରଳ ରେଖା ଅଙ୍କନ କରିଦେଲ। ଏକ୍ସ ୱାଇ ସରଳ ରେଖା ଅଙ୍କନ କରି, ବୁଝିଲ ନା, ଏଥିରେ ଦେଇଛି କ'ଣ? ଉଚ୍ଚତା ବି ପଚାରି ଦେଇଥିଲା। ଉଚ୍ଚତା କ'ଣ ପଚାରିଛି? ବି ଇ ଦେଇଛି। BC plus ଉଚ୍ଚତା ବି ଇ। ତେଣୁକରି ଆମେ କ'ଣ କରିବା? ଗୋଟେ ଉଚ୍ଚତା ଅଙ୍କନ କରିବା। ଉଚ୍ଚତା ବି ଇ ତ ନୁହଁ, ଆମେ ଗୋଟେ ଇ ବିନ୍ଦୁ, ଆମକୁ ଯେକୌଣସି ବିନ୍ଦୁରେ ଚାଲ ଗୋଟେ 90 ଡିଗ୍ରୀଟା ଅଙ୍କନ କରିବା, ବୁଝିଲ ନା? ଯେକୌଣସି ବିନ୍ଦୁରେ ଆମେ ଗୋଟେ 90 ଡିଗ୍ରୀଟା ଅଙ୍କନ କରିବା। ଉଚ୍ଚତା ମିନ୍ସ 90 ଡିଗ୍ରୀ, ବୁଝିପାରିଲ ତ? ଉଚ୍ଚତା ମାନେ କ'ଣ? 90 ଡିଗ୍ରୀ। ଆମକୁ 90 ଡିଗ୍ରୀଟା ଅଙ୍କନ କରିବାକୁ ପଡ଼ିଲା। ମନେ ରଖ, ଏଠି ଗୋଟେ, ଏଠି ହେଲା 60, 120, 120କୁ ସମଦ୍ୱିଖଣ୍ଡ କଲେ କ'ଣ ପାଇବ? 90 ଡିଗ୍ରୀଟେ ପାଇବ, ବୁଝିପାରିଲ? ଏଠୁ ବର୍ତ୍ତମାନ 90 ଡିଗ୍ରୀଟେ ନିଅ। ଏକ୍ସ ୱାଇ ଦେଇଥିଲ। ଆ ନାଁ ହେଉଛି ଇ, କାରଣ ଏଇ ବିନ୍ଦୁରେ ଏଠି ଗୋଟେ ବି କେଉଁଠି ହେଲେ ବାହାରିବ। ଆ ନାଁ ଦେଇଦିଅ ଏମ୍, ବୁଝୁଛ? ଏଇଟା ତାପରେ କ'ଣ କରିବ? ଆମର ବି ଇ ହେଉଛି କେତେ? 10.7। ଆମକୁ 10.7 ଏଠି କାଟିବାକୁ ପଡ଼ିବ। ନିଅ, 10.7 ଏଇଠୁ କାଟିଦିଅ। 10.7 ଏଇଠୁ ଆମେ କାଟିଦେବା। 10.5 6 7, 10.7 ଏଇଠୁ ଆମେ କାଟିଦେଲେ। କ'ଣ କଲେ? ମନେ ରଖ, ଏଇ ଯେଉଁ ବିନ୍ଦୁଟା ରହିଲା, ଏଇଠୁ 10.7 ଆମେ କାଟିଦେଲେ। ଆ ନାଁ ଦେଇଦିଅ ଏମ୍ ଦେଇଦିଅ। ଏଇଟା ତମେ କାଟିଛ କେତେ? 10.7 ସେଣ୍ଟିମିଟର କାଟି ଦେଇଛ, ବୁଝିପାରିଲ? ଏଇ ଯେଉଁ 10.7 କାଟିଛ, ଏ ବିନ୍ଦୁରେ ଯେହେତୁ ଇଏ ମଧ୍ୟ କହିଛି ସି କୋଣ ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ତେଣୁ ତୁମେ ସେଠି 15 ଡିଗ୍ରୀରେ କାଟିବ। କେଉଁଠି କାଟିବ? ଏମ୍ ଏନ୍ ବିନ୍ଦୁରେ ଗୋଟେ 15 ଡିଗ୍ରୀରେ କାଟିବ। ଏଠି ଏନ୍ ବିନ୍ଦୁ ବାହାରିଲା ତୁମର, ବୁଝିପାରିଲ? ଏଠି କ'ଣ ହେଇଛି? ଏନ୍ ବିନ୍ଦୁ ବାହାରିଲା। ଏଇ ଏନ୍ ବିନ୍ଦୁରେ ତୁମେ କ'ଣ କରିବ? ଗୋଟେ 60 ଡିଗ୍ରୀ କାଟିଦେବ ପ୍ରଥମେ, ତାପରେ 30 ଡିଗ୍ରୀ କାଟିଦେଲ। 30 ଡିଗ୍ରୀ କାଟିଦେଲ। ବର୍ତ୍ତମାନ ଆମର 30 ଡିଗ୍ରୀ ବି ଦରକାର ନାହିଁ, ବୁଝିଲ? ପ୍ରଥମେ 60 ଡିଗ୍ରୀ କାଟିଥିଲ ନା, 60 ଡିଗ୍ରୀଟା ତ ଦରକାର ନାହିଁ। ତାପରେ 60 ଡିଗ୍ରୀ ପରେ ଏଇଟା କେତେ କାଟିଛ? 30 ଡିଗ୍ରୀ କାଟିଛ, ଇଏ ବି ଦରକାର ନାହିଁ। 30 ଡିଗ୍ରୀ କାଟିଲ। ବର୍ତ୍ତମାନ 15 ଡିଗ୍ରୀ କାଟିବ ଏଠି। ଆଉ ଟିକେ କରିଦିଅ ଏଠି ଚାପ। 15 ଡିଗ୍ରୀ କାଟିଲ। ଏଠୁ ଏ ବିନ୍ଦୁରେ ରଖିକି 15 ଡିଗ୍ରୀ କାଟିଦେଲ। ବର୍ତ୍ତମାନ 15 ଡିଗ୍ରୀ କାଟିଲ। ବୁଝିଲ? ଇଏ ଯେଉଁଠି ଯୋଗ କଲା, ଆନା ଦେଇ ଦେଇଥା ସି 15 ଡିଗ୍ରୀ। ଏଠି କେତେ ଡିଗ୍ରୀ କାଟିଛ? 15 ଡିଗ୍ରୀ। ମନେ ରଖ, 15 ଡିଗ୍ରୀ କାଟିଛ।
ଏଠି ଛେଦ ହେଲା। ଏ ଯେଉଁ ବାହୁଟା ବାହାରିଲା, ଏ ବାହୁର ଲମ୍ବ ସମଦ୍ୱିଖଣ୍ଡକ ବାହାର କରିବ। ଏଟାର ଲମ୍ବ ସମଦ୍ୱିଖଣ୍ଡକ ଏ ବିନ୍ଦୁରୁ ଅଧା ଟିକେ ଅଧିକା ନେଇଗଲ ନା, ଏପଟକୁ କାଟିଦିଅ, ପୁଣି ଏପଟକୁ କାଟିଦିଅ। ଏ ବିନ୍ଦୁରେ ରଖିଲ, ଏନ୍ ବିନ୍ଦୁରେ ଏପଟକୁ କାଟିଦେଲ, ଏପଟକୁ ବି କାଟିଦେଲ, ବୁଝିଲ ନା? ଏବେ କ'ଣ କଲ? ଏ ବିନ୍ଦୁକୁ ଆଉ ଏ ବିନ୍ଦୁକୁ କ'ଣ କଲ? ଯୋଗ କଲ। ଯୋଗ କରିଦେଲ, ଏଇଟା ଯୋଗ କଲ। ଇଏ ଯେଉଁଠି ବିନ୍ଦୁଟେ ମିଳିଲା, ଆ ନାଁ ଦେଇଦିଅ ବି। ଆ ନାଁ କ'ଣ ଦେଲ? ବି ବିନ୍ଦୁ ଦେଇଦେଲ। ବର୍ତ୍ତମାନ ବି ସି କି ଯୋଗ କରିଦିଅ। ବିରୁ କେଉଁଠି ଯୋଗ କରିବ? ବିରୁ ସି କି ଯୋଗ କରିଦେବ। ଓକେ, ସି ବିନ୍ଦୁ ଅଛି, ଏଇଟା ବି ବିନ୍ଦୁ ଅଛି, ବିରୁ ସି କି ଯୋଗ କରିଦିଅ। କିନ୍ତୁ ସିରୁ କ'ଣ କରିଛି? ଛୋଟ ବି, ଛୋଟ ବି ଅର୍ଥାତ ଏସ୍ ସି, ବି ସି ହେଲା ଏ ବିନ୍ଦୁଟି। ଏସ୍ ସି କେତେ? 5.7 ସେଣ୍ଟିମିଟର। ଏସିଟା ଦେଇଛି କେତେ ତୁମର? 5.7 ସେଣ୍ଟିମିଟର। ଆମର ବର୍ତ୍ତମାନ 5.7 ସେଣ୍ଟିମିଟର ନେଇଯିବା। ଏଠୁ କ'ଣ କରିବ? ସ୍କେଲରେ 5.7 ସେଣ୍ଟିମିଟର ନେଇଗଲ। 5.7 କେଉଁଠୁ କାଟିଲ? ସି ବିନ୍ଦୁରୁ ନେଇକି 5.7 କାଟିଦେଲ, ବୁଝିଲ? ଆ ନାଁ ଦେଇଦିଅ ଏ। ଏଠି କେତେ କାଟିଲ? 5.7 ସେଣ୍ଟିମିଟର। ଏବେ ଦେଖ, ବିରୁ ଏକୁ ଯୋଗ କରିଦିଅ। ବିରୁ ଏକୁ ଯୋଗ କରିଦେଲ, ଯୋଗ କରିଦେଲ। ଯୋଗ କରିଦେଲା ପରେ ତାହେଲେ କ'ଣ ଲେଖିଲ? ଏବେ ଦେଖିଲ, ତୁମର ତ୍ରିଭୁଜଟି ଅଙ୍କନ ହୋଇସାରିଛି। ଲେଖିଦିଅ, ଅତଏବ ଏ ବି ସି ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଲ? ଏ ବି ସି ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ, ଏମିତି ମନେ ରଖ। ଆମେ ଏବେ କ'ଣ କରିବା? ଗୋଟେ ଆଉ ଗୋଟେ ଅଙ୍କନ କରିବା। ଦେଖ କ'ଣ ଦେଇଛି ନା, ଏ ବି ଆଉ ଏ ସି ହେଉଛି ସମାନ। ଛୋଟ ଏ ଅର୍ଥାତ୍ କ'ଣ? ବି ସି ବାହୁ ଦେଇଦେଲା। ବି ସି ବାହୁ ଦେଇଛି 6.2 ସେଣ୍ଟିମିଟର। ଉଚ୍ଚତା ଏ ସି ପ୍ଲସ୍ ନା ମାନେ ଏ ସି ପ୍ଲସ୍ ଉଚ୍ଚତା ଏ ଡି ହେଉଛି କେତେ? 10 ସେଣ୍ଟିମିଟର। ଏଥିରେ ଦେଲା ବି ସି ବାହୁ ଦେଇଛି କେତେ? 6.2 ସେଣ୍ଟିମିଟର। ଆମେ ବର୍ତ୍ତମାନ ଗୋଟେ ବାହୁଟେ ଅଙ୍କନ କରିଦିଅ। ଏଇଟା ବି, ଏଇଟା ଏକ୍ସ ଗୋଟେ ଅଙ୍କନ କଲ। ବି ଏକ୍ସ ଅଙ୍କନ କରିସାରିବା ପରେ 6.2 କାଟିଦିଅ, ବୁଝିଲ? 6.2 ନେଇଯାଅ, 6.2 କାଟିଦିଅ। 6.2 କାଟିଲ, ଆନା ଦେଇଦିଅ ସି। ଏଇଟା କେତେ? 6.2 ସେଣ୍ଟିମିଟର ତମେ ନେଇଯାଅ। ଗୋଟେ କାମ କର, ଏ ବାହୁ ଯେହେତୁ ଉଚ୍ଚତା ଦେଇଛି, ଆର ସମଦ୍ୱିଖଣ୍ଡକ ବାହାର କରିଦିଅ। ଲମ୍ବ ସମଦ୍ୱିଖଣ୍ଡକ ଏଠି ଗୋଟେ କାଟିଦିଅ, ଏଠି ଗୋଟେ କାଟ, ଏପଟକୁ କାଟ, ଏପଟକୁ କାଟିଲ, କାଟିଦେଲ। ଏ ବାହୁଟାକୁ ଏପଟକୁ ଚାପ କାଟିକି ଏପଟକୁ କାଟିଲ, ଏପଟକୁ ଚାପ ସେପଟକୁ କାଟିଲ, ଦୁଇ ପଟକୁ ଚାପ କାଟିଦେଲ, ବୁଝିଲ? ତାପରେ କ'ଣ କଲ ନା, ଏ ଦୁଇଟା ଯାକ ବିନ୍ଦୁକୁ ଯୋଗ କରିଦେଲ। ଉପରକୁ ବଢ଼େଇ ଦିଅ। ବଢ଼େଇଦେଲ। ଆ ନାଁ ଦେଇଦିଅ କ'ଣ? ଏମ୍ ଦେଇଦିଅ। ଆମେ କ'ଣ ଦେଇଦେଲ? ଏମ୍ ଦେଇଦେଲ। ଏଇଟା ପୁରା ଉପରକୁ ବଢ଼ାଇଦେଲ। ବର୍ତ୍ତମାନ ଏଇଟା ଯାହା, ଏଇଟା ହେଲା କ'ଣ ଆମର ଏ ଡି ଉଚ୍ଚତା। ଡି ବିନ୍ଦୁ ଦେଇଦିଅ। ଡିରୁ ଏ ଡି ଉଚ୍ଚତା ଆମେ କାଟିବା। ଏଇଟା ଟୋଟାଲ ମିଶିକି କେତେ ଦେଇଛି ନା 10 ସେଣ୍ଟିମିଟର। କେତେ ଦେଇଛି? 10 ସେଣ୍ଟିମିଟର ଦେଇଛି। ତ ଆମେ ଏଇଠୁ ଡି ବିନ୍ଦୁରୁ 10 ସେଣ୍ଟିମିଟର ପ୍ରଥମେ ନିଅ। ପ୍ରଥମେ 10 ସେଣ୍ଟିମିଟର ନେଇଗଲେ। ଆମେ କ'ଣ କଲେ? 10 ସେଣ୍ଟିମିଟର କେଉଁଠୁ କାଟିବା?
ନା, ଏଇ ଯେଉଁ ଡି ବିନ୍ଦୁ ମିଳିଛି ଆମର, ଏଇଠୁ ଆମେ 10 ସେଣ୍ଟିମିଟର କାଟିଦେବା। ଏଇ ଯେଉଁ 10 ସେଣ୍ଟିମିଟର କାଟିଲେ, ଆ ନାଁ ଦେଇଦିଅ କ'ଣ? କେ ଦେଇଦିଅ। ନହେଲେ ତମ ଖୁସି, ତମେ କ'ଣ ଦେଉଛ ଦିଅ, କେ ବୋଲି ଦେଇଦିଅ। ଦେଇଦେଲ। ଏଇଠୁ ଆମେ କ'ଣ କରିବା ନା, ଆମର ଏସିକି, ମାନେ ଏଠୁ କେରୁ ସି କି ଯୋଗ କରିଦେବା। ବର୍ତ୍ତମାନ ଠିକ୍ ଅଛି, କେରୁ ସି କି ଆମେ ଏଠି ଯୋଗ କରିଦିଅ, କେ ଆଉ ସି। କେରୁ ସି କି ଯୋଗ କରିଦେଲ। ଏଇ ଯେଉଁ କେରୁ ସି କି ଯୋଗ କରିଦେଲ, ବର୍ତ୍ତମାନ ଗୋଟେ କାମ କର, ଏ କେ ସି କି କେ ସିର ଲମ୍ବ ସମଦ୍ୱିଖଣ୍ଡକ ବାହାର କର। ବୁଝିଲ? ଏ କେ ସିର ଲମ୍ବ ସମଦ୍ୱିଖଣ୍ଡକ ବାହାର କର। ଓକେ, କେ ସିର କ'ଣ ବାହାର କଲ? ଲମ୍ବ ସମଦ୍ୱିଖଣ୍ଡକ। ବର୍ତ୍ତମାନ କର ଲମ୍ବ ସମଦ୍ୱିଖଣ୍ଡକ। ଲମ୍ବ ସମଦ୍ୱିଖଣ୍ଡକ ବାହାର କରିଦେଲ କେ ସିର। ଇଏ ଯେଉଁଠି ଛୁଇଁଲା, ବୁଝ, ଆ ନାଁଟା ଦେଇଦିଅ ଏ, ବୁଝିଲ? ଏ ଦେଇଦିଅ ତା ନାଁ। ଆଉ ଏରୁ ସି କି ଯୋଗ କରିଦିଅ। ଆଉ ଏରୁ ବି କି ଯୋଗ କରିଦିଅ। ବି ଯୋଗ କରିଦିଅ। ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତଳେ ଲେଖିଦିଅ ଏଥର, ଏ ବି ସି ଏକ, ଅତଏବ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଅତଏବ ଏ ବି ସି ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏ କୋଣ ହେରିକା କିଛି ଦେଇନି, ତେଣୁ କୋଣ କୌଣସି କଟା ହେଲା ନାହିଁ, ଡାଇରେକ୍ଟ ଆମେ ବନେଇଦେଲେ। ବୁଝିପାରିଲ? ଓକେ, ବର୍ତ୍ତମାନ ଆମେ ଭିଆଇଟା ଦେଖିବା। ଭିଆଇରେ କ'ଣ ଦେଲା ନା, ବି କୋଣ ଦେଇଛି। ଏ ବି ସି ତ୍ରିଭୁଜ ଗୋଟେ ଅଙ୍କନ କରିବ, ଯାହାର ବି କୋଣ ହେଉଛି କେତେ? 90 ଡିଗ୍ରୀ। ଆଉ ଏ ବି ସମାନ ବି ସି, ଏ ବି ବାହୁ ଆଉ ବି ସି ବାହୁ ସମାନ। ବି କୋଣଟା ହେଉଛି କେତେ? 90 ଡିଗ୍ରୀ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତାମାନେ ଦେଇଦେଲା। ଆଉ ଏପଟେ କ'ଣ ଦେଲା? ଏ ବି ପ୍ଲସ୍ ଏ ସି ବାହୁ, କର୍ଣ୍ଣ, ଗୋଟେ ବାହୁ ଏବଂ କର୍ଣ୍ଣଟା ମଧ୍ୟ ମିଶିକି ଦେଇଦେଇଛି 10.3 ସେଣ୍ଟିମିଟର। ତାହେଲେ ତ୍ରିଭୁଜଟି ଅଙ୍କନ କରିବା। କ'ଣ କରିବ? ବହୁତ ସହଜ ଅଙ୍କନ ଇଏ, ବୁଝିପାରୁଛନ୍ତି ନାଇଁ? ଇଏ ବହୁତ ଅଙ୍କନଟା ବହୁତ ସହଜ। ବର୍ତ୍ତମାନ ଆମେ ଗୋଟେ କାମ କରିବା, ଚାଲ ଗୋଟେ ଆଗ ସରଳ ରେଖାଟା ଅଙ୍କନ କରିଦେବା। ଅଙ୍କନ କରିଦେବା ସରଳ ରେଖାଟେ। ଠିକ୍ ଅଛି, ଆଗ ଗୋଟେ ସରଳ ରେଖା ଅଙ୍କନ କର। ଅଙ୍କନ କରିଦେଲ, ଠିକ୍ ଅଛି। ଆ ନାଁ ଦେଇଦିଅ ବି, ଆ ନାଁ ଦେଇଦିଅ ଏକ୍ସ। ବି ଏକ୍ସ ତୁମେ ଅଙ୍କନ କଲ। ସିଏ କହୁଛି ଅଙ୍କନ କରିଦେଇକି କ'ଣ କରିବ? ବି କୋଣ ହେଉଛି 90 ଡିଗ୍ରୀ। ଚାଲ ଆମେ ଗୋଟେ ବି ବିନ୍ଦୁରେ ଗୋଟେ 90 ଡିଗ୍ରୀଟା ଅଙ୍କନ କରିଦେବା। ବୁଝିପାରିଲ? ଆଗ ବି ବିନ୍ଦୁରେ ଆମେ କ'ଣ କଲେ? ଗୋଟେ 90 ଡିଗ୍ରୀଟା ଅଙ୍କନ କରିଦେଲେ। ବୁଝିପାରିଲ? 90 ଡିଗ୍ରୀଟା ଅଙ୍କନ କରିଦେଲ ବି ବିନ୍ଦୁରେ। ବି ବିନ୍ଦୁରେ 90 ଡିଗ୍ରୀ ଗୋଟେ ଅଙ୍କନ କରିଦେଲ। ଆମେ ଏଇଠି ଗୋଟେ 90 ଡିଗ୍ରୀଟେ ଅଙ୍କନ କରିଦେଲେ। 90 ଡିଗ୍ରୀଟା ଅଙ୍କନ କରିଦେବା ପରେ ଆମର ତାପରେ କ'ଣ ହେଲା ନା, ଆ ନାଁ ଦେଇଦିଅ ଏକ୍ସ ଯେମିତି ଦେଇଥିଲେ, ଆ ନାଁ ସେମିତି ୱାଇ ମଧ୍ୟ ଦେଇଦେଲେ। ୱାଇ ଦେଇଦେବା ପରେ, ଆରେ ହେ ବଙ୍କା ହେଇଗଲା, ଦେଖ, ଏଇଟା ଘୁଞ୍ଚିବା କଥା ନଥିଲା, ଘୁଞ୍ଚିଥିଲେ। ଆ ନାଁ ଦେଇଦେଲ ୱାଇ, ବି ୱାଇ ବି। ବିରେ କ'ଣ କଲେ? ଆମେ 90 ଡିଗ୍ରୀଟା ଅଙ୍କନ କଲେ। 90 ଡିଗ୍ରୀ ଲେଖିଦିଅ ଏଠି। 90 ଡିଗ୍ରୀ ଅଙ୍କନ କରି ଆମେ କ'ଣ କଲେ? 90 ଡିଗ୍ରୀ ବଢ଼େଇ ଦେଲେ। 90 ବଢ଼େଇ ଦେଲା ପରେ ସେ ତାକୁ ୱାଇ ବୋଲି ତା ନାଁ ନହେଲେ ଦେଇଦିଅ। ବର୍ତ୍ତମାନ କ'ଣ କରିବା ନା, ଆମର ହେଉଛି ଉଚ୍ଚତା ସହିତ ସେ ମିଶେଇକି ଦେଇଥିଲା। କ'ଣ ଦେଇଛି ନା, 10 ଦଶମିକ ଆମର ଏ ବି ଆଉ ଏସି ହେଉଛି କେତେ? 10.3। ତେଣୁ ଆମେ ବର୍ତ୍ତମାନ ଉଚ୍ଚତା ଉପରେ 10.3 କାଟିଦେବା। 10.3 କାଟିଲା ପରେ ତାପରେ ଦେଖିବା ଆଉ ଗୋଟେ ଷ୍ଟେପ୍ କ'ଣ ହେଉଛି। ବର୍ତ୍ତମାନ ଆମେ 10.3 ନେଇଗଲେ, ବୁଝୁଛ? 10.3 ଆମର ବର୍ତ୍ତମାନ 10.3 ଏଇଠୁ କାଟିଦିଅ। 10.3 କାଟିଦେଲ, ଭେରି ଗୁଡ୍। ଏଇଠୁ ଆମେ ଏବେ 10.3 ସେଣ୍ଟିମିଟର କାଟି ଦେଇଛେ। ଆ ନାଁ ଦେଇଦିଅ, ନା କ'ଣ ଦିଅ, ଏମ୍ ଦେଇଦିଅ। ବି ଏମ୍ କାଟି ଦେଇଛେ 10.3। ଏଇଠୁ କ'ଣ କରିବା ଆମେ? କ'ଣ କରିବା ନା, ଯେହେତୁ 90 ଡିଗ୍ରୀ ଦେଇଛି, ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ, ତେଣୁକରି ଆମେ ଗୋଟେ 22 ଡିଗ୍ରୀ ଅଧେ ଏପଟେ ଗୋଟେ କାଟିବାକୁ ପଡ଼ିବ, ବୁଝିପାରିଲ? କେଉଁଠି କାଟିବା 22 ଡିଗ୍ରୀ ଅଧେ ନା ଏଇଠି। ଏଇଠି କ'ଣ କାଟିବା? ଗୋଟେ 22 ଡିଗ୍ରୀ ଅଧେ କାଟିବା। ବର୍ତ୍ତମାନ 22 ଡିଗ୍ରୀ ଅଧେ କାଟ। କେମିତି କାଟିଲ ନା, ଏଠି ପ୍ରଥମେ 60 କାଟିଲ, ତାପରେ 120 କାଟିଲ, ତାପରେ 120 ଚାପକୁ ଟିକେ କେମିତି ବଢ଼େଇ ଦେଲ, ତାପରେ କ'ଣ କଲ? ଏଇ ଯେଉଁ 120 ଚାପରେ ଏପଟକୁ କାଟିଦେଲ, କାଟିଲ। ବର୍ତ୍ତମାନ କ'ଣ ହେଲା ତୁମର ଦେଖ, ଏଇଠି ଗୋଟେ 90 ଡିଗ୍ରୀଟେ ମିଳିଗଲା, ବୁଝିପାରୁଛ? କିନ୍ତୁ ଆମର ଏଇଟା 90 ଡିଗ୍ରୀଟା ଦରକାର ନାହିଁ। କାହିଁକି ଦରକାର ନାହିଁ? ଆମର ତ 22 ଡିଗ୍ରୀ ଅଧେ ଦରକାର, ଆମେ କ'ଣ ପାଇଁ 90 ଡିଗ୍ରୀ ଭିତରେ ପଶିବା? ତଥାପି ଆମେ ୟାକୁ କ'ଣ କରିବା? ଆମର ଡଟ୍ ଡଟ୍ ମାରିକି ରଖିଦେବା, ବୁଝିଲ? ବର୍ତ୍ତମାନ ତାପରେ କ'ଣ କରିବା ନା, ଆମର 22 ଡିଗ୍ରୀ ଅଧେ ଦରକାର, 90 ଡିଗ୍ରୀକି ପୁଣି ସମଦ୍ୱିଖଣ୍ଡ କରିଦିଅ, ବୁଝିପାରିଲ? 90 ଡିଗ୍ରୀ ସମଦ୍ୱିଖଣ୍ଡ କରିଦେଲ। 90 ଡିଗ୍ରୀ ସମଦ୍ୱିଖଣ୍ଡ କଲେ ଆମର ଏଠି ଯେଉଁଟା ମିଳିଲା, ଇଏ ମିଳିଲା ଆମକୁ 45 ଡିଗ୍ରୀ ମିଳିଲା, ବୁଝିପାରିଲ? ଏଠି ଯେଉଁଟା ମିଳିଲା ଆମକୁ କ'ଣ ମିଳିଲା? 45 ଡିଗ୍ରୀଟେ ମିଳିଲା। ବର୍ତ୍ତମାନ ଆମର ବି ସେଇ 45 ଡିଗ୍ରୀ ଦରକାର ନାହିଁ, ଆମର ତ 22 ଡିଗ୍ରୀ ଅଧେ ଦରକାର। ତାହେଲେ ଆମେ କ'ଣ କରିବା? ପୁଣି 45 ଡିଗ୍ରୀକି ଆହୁରି ସମଦ୍ୱିଖଣ୍ଡ କରିଦେଇକିରି ଏପଟକୁ 22 ଡିଗ୍ରୀ ଅଧେ କାଟିଦିଅ। 45 ଡିଗ୍ରୀ ଏଠି ଛେଦ କରିଥିଲା, ତେଣୁକରି ଏଇଠୁ ଏପଟକୁ କାଟିଦିଅ, ବୁଝିପାରିଲ? ଇଏ ବର୍ତ୍ତମାନ ଆମର ଦରକାର ପଡ଼ିଲା। କେଉଁଟା ଦରକାର ପଡ଼ିଲା? 22 ଡିଗ୍ରୀ ଅଧେଟା। ଏଇଠୁ କ'ଣ କରିବା? ଏ ବିନ୍ଦୁକୁ ଏ 22 ଡିଗ୍ରୀ ବିନ୍ଦୁ, ବୁଝିପାରିଲ? ଏ ବିନ୍ଦୁକୁ ଯୋଗ କରି ଇଆଡ଼ିକି ଆମେ ବଢ଼େଇ ଦେଲେ, ବୁଝୁଛ ନା ନାଇଁ? ଏଇଠିକି ବଢ଼େଇ ଦେଲ। କେଉଁଠିକି ବଢ଼େଇଲ ନା, ଏ ବାହୁଟାକୁ ଏଠିକି କରିକି ତମେ ବଢ଼େଇ ଦେଲ। ବଢ଼େଇ ଦେଲା ପରେ ଯାହା ନାଁ ବାହାରିଲା ତା ନାଁ, ଯେଉଁଠି ଛେଦ କରିବ ତା ନାଁ ଦେବ ସି। ଏଇଟା ମନେ ରଖ, 22 ଡିଗ୍ରୀ ଅଧେ ତମେ କାଟିଛ ଏଇଠି, ହେଲା? 22 ଡିଗ୍ରୀ ଅଧେ, ବୁଝିପାରିଲ ତ? ତାପରେ ଏଇଟା କେଉଁଠି ଛେଦ କଲା ନା, ଏଇଟାକୁ ଏଠି ଛେଦ କଲା। ଆ ନାଁଟା ଦେଇଦିଅ କ'ଣ? ସି ବୋଲି ଦେଇଦେବ, ବୁଝିପାରିଲ? ତାପରେ ଆମେ ଯେ ଶିଖିଛେ ନା, ଯେଉଁ ନୂଆ ବାହୁ ବାହାରୁଛି ସେ ବାହୁର ଲମ୍ବ ସମଦ୍ୱିଖଣ୍ଡକ ବାହାର କରୁଛେ। ତେଣୁ ସେ ବାହୁର ଆମେ କ'ଣ କରିବା? ଲମ୍ବ ସମଦ୍ୱିଖଣ୍ଡକ ବାହାର କରିଦେବା। ଦେଖ, ଲମ୍ବ ସମଦ୍ୱିଖଣ୍ଡକ ଏପଟକୁ କାଟ, ଆଉ ଗୋଟେ ଏପଟକୁ କାଟ, ବୁଝିଲ? ପୁଣି ସେ ବିନ୍ଦୁରେ ରଖିକି ସେ ବାହୁକୁ ସେପଟକୁ କାଟ। ପୁଣି କ'ଣ କରୁଛେ? ଏ ବାହୁକୁ ଏପଟକୁ କାଟ। କାଟିଦେଲ। ଏବେ ଯାହା ମିଳିଲା, ବୁଝିପାରିଲ? ଏଠି ଗୋଟେ ମିଳିଲା ଯେଉଁ ବିନ୍ଦୁ, ଏ ବିନ୍ଦୁ ଦୁଇଟାକୁ ଆମେ ଯୋଗ କରିଦେବା, ବୁଝିପାରିଲ ତ? ଏଠିକି ଆମେ ଯୋଗ କରିଦେଲେ। ଯୋଗ କରିଦେଲେ। ଏଠି ଯେଉଁ ବିନ୍ଦୁଟା ବର୍ତ୍ତମାନ ମିଳିଲା, ଆ ନା ଆମେ କ'ଣ ଦେଇଦେବା? ଏ ଦେଇଦେବା। ଆଉ ଏରୁ କେଉଁଠିକି ଯୋଗ କରିବା? ସି କି ଯୋଗ କରିଦେବା। ଏରୁ ସି କି ଯୋଗ କରିଦେବା। ହେଉଛି। ଦେଖ, 7 ନମ୍ବରଟା କ'ଣ ଦେଲା? ବି କୋଣ ଦେଇଦେଇଛି 90 ଡିଗ୍ରୀ, ବିସି ବାହୁ ଦେଇଛି 5.6, ଏ ବି ଏସି ଦେଇଛି 10.6। ବର୍ତ୍ତମାନ ଆମେ ଗୋଟେ କାମ କରିବା, କ'ଣ କରିବା? ବିସି ନେଇଯିବା 5.6 ସେଣ୍ଟିମିଟର। ବର୍ତ୍ତମାନ ଆମେ ବିସି ନେଇଯିବା, ବୁଝିଲ? ବିସି ନେଇଯିବା 5.6 ସେଣ୍ଟିମିଟର। କ'ଣ କଲେ? ବିସି ବି ଏକ୍ସ 5.6 ନେଇଯିବା। 5.6 ନେଇଗଲେ।
BC ନେଇଗଲେ 5.6 ସେଣ୍ଟିମିଟର ହେଲା। BC 5.6 centimetre ନେଇଗଲେ। ତାପରେ କ'ଣ କହିଛି? ବି ବିନ୍ଦୁରେ ଗୋଟେ 90 ଡିଗ୍ରୀଟେ ଅଙ୍କନ କରିବା ଆମେ। ବର୍ତ୍ତମାନ ଦେଖ, ବି ବିନ୍ଦୁ, ବିରେ ଆମେ କ'ଣ କଲେ? ଗୋଟେ 90 ଡିଗ୍ରୀଟା ଅଙ୍କନ କରିଦେଲେ। ବି ବିନ୍ଦୁରେ 90 ଡିଗ୍ରୀଟା ଅଙ୍କନ କରିଦିଅ। ବିରେ 90 ଡିଗ୍ରୀ ଅଙ୍କନ କଲ, ଭେରି ଗୁଡ୍। ଦେଖ, ଏଠି କ'ଣ କଲ? 90 ଡିଗ୍ରୀଟା ଅଙ୍କନ କରିଦେଲ। 90 ଡିଗ୍ରୀଟା ଅଙ୍କନ କରିସାରି କ'ଣ କଲ? ସେଟାକୁ ବଢ଼େଇଦେଲ। ବର୍ତ୍ତମାନ ସେ କହିଛି AB plus AC ହେଉଛି 10.6। ବର୍ତ୍ତମାନ AB ଆଉ AC 10.6 ଦେଇଛି ଆମକୁ। 10.6 ବର୍ତ୍ତମାନ କାଟିବାକୁ ପଡ଼ିବ ଆମକୁ। 10.6 ନେଇଯିବା, ହେଲା। 10.6 ନେଇଗଲେ। 10.6 ଏଠୁ କ'ଣ କଲେ ଆମେ? କାଟିଦେଲେ। କେଉଁ ବିନ୍ଦୁରୁ କାଟିଲ? ଏଠୁ ମନେ ରଖ, ଏଠି କମ୍ପାସ ରଖିଲ, ଏ ବାହୁକୁ 10.6 ଏଠୁ କାଟିଦେଲ, ବୁଝିଲ? ଆ ନାଁ ଦେଇଦିଅ ଏମ୍ ଦେଇଦିଅ, ହେଲା। 10.6 ଏଠୁ କାଟିଦେଇଛ, 10.6 ସେଣ୍ଟିମିଟର କାଟିଲ। 10.6 କାଟିଲା ପରେ ଏଇ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କରିଦିଅ। କ'ଣ କଲ? ଯୋଗ କରିଦେଲ। ଏମ୍ ବିନ୍ଦୁରୁ ଆମର କେଉଁଠିକି ଯୋଗ ହେବ? ସି ବିନ୍ଦୁକୁ ଯୋଗ କରିଦିଅ। ବୁଝିପାରୁଛ ତ? ଏମ୍ ବିନ୍ଦୁ ସି ବିନ୍ଦୁ ଯୋଗ କରିଦେଲ। ଏବେ ଏମ୍ ବିନ୍ଦୁକୁ ସି ବିନ୍ଦୁ ଯେଉଁ ଯୋଗ କଲ, ଏହାର ଗୋଟେ କାମ କରିବ, ଆର ସମଦ୍ୱିଖଣ୍ଡକ ବାହାର କରିଦିଅ। ଏପଟକୁ କାଟିଦିଅ, ଏପଟକୁ ବି କାଟିଦିଅ, ବୁଝିଲ? ଏବେ ଏମ୍ ବିନ୍ଦୁରୁ ଏପଟକୁ ବି କାଟିଦିଅ, ଏପଟକୁ କାଟ, ଏପଟକୁ କାଟ, ବେଶୀ ବଡ଼ ହେଇଗଲା। ଏପଟକୁ କାଟ। ଏଇଟା କୁଆଡ଼େ ପାଉନି ରେ। ଏଇଟା ତମେ ଛୋଟିଆ କରିଦେବ ରେ, ବୁଝ? ଏଇଟା ଛୋଟିଆ କରିଦେବ, ଏଇଟା ପାଉନି। ଠିକ୍ ଅଛି, ତୁମେ ଗୋଟେ କାମ କରିବ, ତୁମକୁ ବତେଇଦେଲି। ତୁମେ କ'ଣ କରିବ? ଏଇ ଯେଉଁ କର୍ଣ୍ଣଟା ବାହାରିଲା, ଏଇଟା ଗୋଟେ ଛୋଟେଇ ଦେବ। ଏଠି କାଟ, ଏଠି କାଟିଦିଅ। ତାପରେ ଏଠିକି ନେଇଛ, ହଁ, ଇଏ କଟିଲା। ଏବେ ଏଠି କଟୁଛି, ଏଠି କଟୁଛି। ଏବେ ମିଳିଯିବ। ଏଠି ଗୋଟେ ବିନ୍ଦୁ ଦେଇଦିଅ, ଏଠି ଗୋଟେ ବିନ୍ଦୁ ଦେଇଦିଅ। ଏବେ ଏଠିକି ଯୋଗ କରିଦିଅ। ଏ କ'ଣ? ଏଠିକି ଯୋଗ କରିଦିଅ, ଯୋଗ କରିଦେଲ। ଏଇ ଯେଉଁ ବିନ୍ଦୁଟା ମିଳିଗଲା, ଆ ନାଁ ଦେଇଦିଅ ଏ ବିନ୍ଦୁ। ତା ନାଁ କ'ଣ ଦେଲ? ଏ ବିନ୍ଦୁ ଦେଇଦେଲ। ଏବେ ଏକୁ ସିକୁ ଯୋଗ କରିଦିଅ, ବୁଝିଲ? ଏକୁ ସିକି ଯୋଗ କରିଦିଅ। ଏବେ ଦେଖିଲ, ABC ଏକ ଆବଶ୍ୟକ ତ୍ରିଭୁଜ। ତୁମର ABC ତ୍ରିଭୁଜ ଗୋଟେ ଅଙ୍କନ ହେଇଗଲା। ଭଲରେ ମନେ ରଖିକି ଲେଖିବ, ଓକେ? ଯେଉଁଟା ନ ଜାଣିପାରିଲ, ପୁଣି ଆଉଥରେ ପଚାରିଦେବ।